Hello everyone, ଜୟ Jagannath ସାଙ୍ଗମାନେ, welcome back to my channel. ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଯେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ସାଙ୍ଗମାନେ, ବ୍ଲଗରେ ତ ଦେଖିଲେ ମାଆକେ ପୁରା Brahmapur ପାଲଟାଣ୍ଡା ପୁରା ଆସୁଛନ୍ତି ଆମର old settlement Mata Puja ବୁଲିବା ଲାଗି। ଆଉ ସେତିକି ଧୁମଧାମର ହଉଛି ସାଙ୍ଗମାନେ ପୂଜାଟା। ଆଉ ବିସର୍ଜନ ଦିନ ଦେଖିବେ ସାଙ୍ଗମାନେ, ରନାକ ପୁରା tiger dance ସହିତ ପୁରା ମୁଣ୍ଡ ଖରାପ ହେଇଯିବ ସାଙ୍ଗମାନେ ଆପଣମାନଙ୍କର ଦେଖିକି। ଏମିତି dance ଯେ କହିବାକୁ ନାହିଁ। ସେ ବାଜା sound ଫାଉଣ୍ଡ ଲାଗିକି ପୁରା ଜୋର ଲାଗିବ ନା। ପୂଜା ଲାଗିକି ତ ଆଜିକି 8 ଦିନ ହେଇଗଲାଣି ସାଙ୍ଗମାନେ। ଆଉ 7 ଦିନର ମାଆଙ୍କ ରୂପ ଉପରେ ଟିକେ ନଜର ପକାନ୍ତୁ। ଆଉ ଆଜି ତ 8 ଦିନ ହେଇଗଲାଣି ସାଙ୍ଗମାନେ, ପୁରା ପାଲଟାଣ୍ଡାର ସେପଟେ ତୈୟାରୀ ଚାଲିଛି। ପୁରା ready ହେଇକି ଆଜି ବି ଯାଇକି ମେଲାରେ ପୁରା ଧୁମଧାମ ମଚେଇକି ସାମାନ କିଣିକି ପୁରା ଜିନିଷ ସବୁ ଆପଣମାନଙ୍କୁ ଦେଖେଇବୁ। ଆଉ ମାଆଙ୍କର ଦର୍ଶନ ବି ଆଜି କରିବେ ସାଙ୍ଗମାନେ। 8 ଦିନ ହେଲାଣି, ମାଆଙ୍କର ରୂପ ଆଜି କେମିତି ବନାଇଛି ସେ ସବୁ ଆପଣମାନଙ୍କୁ ଦେଖେଇ ସାଙ୍ଗମାନେ। ତ ଆଜିର ବ୍ଲଗରେ ଏମିତି ବନେଇ ରହିବେ ସାଙ୍ଗମାନେ। ଆଜି ଆପଣମାନଙ୍କୁ ଦେଖେଇ ମାଆଙ୍କର 8 ଦିନର ରୂପ ଆଉ ପୁରା ଯାଇକି ପୁରା ଗ୍ରୁପଟା ପୁରା ବୁଲାବୁଲି ମେଲାରେ କେମିତି enjoyment କରୁଛୁ ସାଙ୍ଗମାନେ। ଆଉ 2 ଦିନ ଅଛି ବିସର୍ଜନକୁ, ଆସନ୍ତୁ ବୁଲିବା ଲାଗି, ଦେଖିବେ ବିସର୍ଜନଟା କେମିତି ହଉଛି ଆମର old ସେଟଲମେଣ୍ଟରେ, ପୁରା ମୁଣ୍ଡ ଖରାପ ହେଇଯିବ ସାଙ୍ଗମାନେ। ଆଉ ଯିଏ ଯିଏ ଆସିପାରିବନି, ଚ୍ୟାନେଲଟିକୁ subscribe କରନ୍ତୁ, ମୁଁ ଦେଖେଇବି ସାଙ୍ଗମାନେ। ଦେଖି ମଜା ନିଅନ୍ତୁ କେମିତି ଲାଗିବ, ପୁରା ଦିଲ ଖୁସ। ଏବେ ସେପଟ ready ହଉଛି, ready ହେଲେ ବାହାରୁ ଆଉ ବାହାରି ଆପଣଙ୍କ ସହିତ ଦେଖା କରୁଛି ହେଲା। ସାଙ୍ଗମାନେ, ପଳେଇ ଆସିଲୁ old settlement ମାତା ପୂଜାକୁ। ଆଉ ଆପଣମାନେ ଦେଖିପାରୁଥିବେ ମନ୍ଦିରଟା କେମିତି ଲାଇଟିଂରେ ବଢିଆ ଦିଶୁଛି ଯେ। ଆଉ ସେଦିନ ବି ଭିଡ଼ ଦେଖିବା ଲାଗି ଥିଲା ସାଙ୍ଗମାନେ। ଆଉ ଆମର ପରିବାରଟାକୁ ଧରି ଚାଲି ଚାଲି ଆଗା ଆମେ ପଳେଇଲୁ, କାହିଁକି କହିଲେ ଆମ ଘର ପାଖରେ ଆଗା ମନ୍ଦିର ଅଛି। ଆଉ 8 ଦିନରେ ମାଙ୍କ ରୂପଟା କେତେ ବଢିଆ ବନା ହେଇଥିଲା ଆପଣମାନେ ଦେଖନ୍ତୁ। ଆଉ ପିଲା ଯାହା ସବୁ ଭୋଗ ଖାଉଛନ୍ତି। ଆଉ ଭିଡ଼ ଦେଖନ୍ତୁ ସାଙ୍ଗମାନେ, ପୁରା ଏତେ ଭିଡ଼ ଯେ କହିବାକୁ ନାହିଁ। ଆଉ ଆପଣମାନେ ଭିଡ଼ିଓଟିର ମଜା ନିଅନ୍ତୁ, ମୁଁ ଆଉ ଥରେ ପଛେ ଦେଖା କରୁଛି। ଦେଖିଲେ ତ ସାଙ୍ଗମାନେ, ଆଜି 8 ଦିନର ମାଆଙ୍କର ରୂପଟା କିଛି ଏମିତି ବନାଇଥିଲା। ଆଉ ମାଆଙ୍କର ଦର୍ଶନ କରି ମନକୁ ବହୁତ ଶାନ୍ତି ଲାଗିଲା ସାଙ୍ଗମାନେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ମାଆଙ୍କର ରୂପଟା, ତ ନିଶ୍ଚୟ comment କରିବେ। ଆଉ ମନ୍ଦିର ବାହାରୁ ବାହାରି ପଡ଼ିଲୁ ଦର୍ଶନ କରି ସାଙ୍ଗମାନେ। ଆଉ ସାଇଡରେ ନା ବହୁତ ବଢିଆ ଭୋଗ ବଣ୍ଟା ହଉଥିଲା। ଆମେ ତାହିଁରୁ ଗୋଟେ ଗୋଟେ ସବୁ plate ଧରି ଦେଇଥିଲୁ, but ମୌସୁମୀ ଦିଦିଟା ଧରି ଦେଇଥିଲା ପୁରା ଉଡ଼ିଆ ଲାଗି। ମୁଁ ସେମିତିଆ ଭାବିଲି ସାଙ୍ଗମାନେ। ତାପରେ ମୋର ଧ୍ୟାନଟା ଗଲା ଯେ ନାଇଁ, ମୋ ଲାଗି ଆଗା ଧରିଛି, କାହିଁ କହିଲେ ମୁଁ shooting କରିଥିଲି ନା, ସେଥିପାଇଁ କହିକି। ଆଉ ପିଲାମାନେ ସମସ୍ତେ ଖାଇଲେ, ଭୋଗ ବହୁତ ବଢିଆ ହେଇଥିଲା। ଆଉ ସଲାପୁରୀ ମାଙ୍କୁ ନା ଏମିତି ଆଗା ଭୋଗ ପୂଜା ହେଇକି ପ୍ରସାଦରେ ପଦାରେ ବଟା ହଉଛି, ଆଉ ଲୋକମାନେ ଖାଇପାରିବେ ଯାଇ ସାଙ୍ଗମାନେ। ଆଉ ବହୁତ ବଢିଆ ଥାଉଛି ପୁଲିଆରାମ ପିଠା ଏସବୁ ଯିଏ ଯାହା ଶ୍ରଦ୍ଧାରେ ମାଙ୍କୁ ପୂଜା ଦେଇକି ପଦାରେ ବାଣ୍ଟୁଛନ୍ତି। ଆଉ ଆମର ଭୋଗ ଖାଇବାର ସରିଲା ସାଙ୍ଗମାନେ, ଆମେ ଏବେ ବାହାରିବୁ ମେଲାକୁ। ଆଉ ଏଥର ମେଲାଟାରେ ଆଉ କିଛିଟା ଜିନିଷ ଆପଣମାନଙ୍କୁ ଦେଖେଇବି, ଆଉ ଆପଣମାନେ skip ନ କରି ପୁରା ଦେଖନ୍ତୁ। ପୁରା ପାଲଟାଣ୍ଡା ତ ଯାଇଛୁ, ମେଲାରେ କେମିତି enjoy କରୁଛୁ ଆଉ କେତେ ଗୁଡ଼ିକ ଜିନିଷ ସବୁ କିଣୁଛୁ ଆଉ କୋ କୋ ରାଇଡରେ ବହୁଛୁ, ସେ ସବୁ ଆପଣମାନଙ୍କୁ ଦେଖେଇବି। ଏମିତି ବ୍ଲଗଟି ଦେଖନ୍ତୁ and ଯାକ।
ଥିଲା। ଆଉ ଯେତେ ଥର ଆସିଲି ସବୁ veg ଖାଇବାର ହେଲା, ତ ଆଜି non veg ଖାଉଛି। ତ ଦେଖନ୍ତୁ, ଆପଣମାନଙ୍କୁ ମଧ୍ୟ ଦେଖାଉଛି। Test ବହୁତ ବଢ଼ିଆ ଅଛି।
ସାଙ୍ଗମାନେ, ମେଲାରେ ପୁରା କୁଡ଼ିକି ବୁଲିଲୁ ପୁରା, ଆଉ କ'ଣ କହିବି, କାହିଁକି ବୁଲିଲୁ କହିଲି ଏତେ ଆଜି ମାଆକେ ଆସିଛନ୍ତି। ଆହୁରି last ବୁଲା ସାଙ୍ଗମାନେ, ଆଉ ମେଲା ଆପଣମାନଙ୍କୁ ଦେଖିବାକୁ ମିଳିବନି, କାହିଁକି କହିଲେ ବିସର୍ଜନ ଅଛି ସାଙ୍ଗମାନେ। ଆଉ tiger dance ଦେଖିବେ, ପୁରା Bawal ମଚେଇବ old settlement ପୂଜାର। ତାପରେ next blog ଆସିବ ମା ବିସର୍ଜନର, ଏସବୁ miss କରିବେନି ସାଙ୍ଗମାନେ। ଆଉ ଦେଖିବେ ଆମର old settlement ପୂଜାଟା କେମିତି ବିସର୍ଜନ ହେଉଛି ହେଲା ମାଆଙ୍କର। ତ ଆଜିର ବ୍ଲଗ୍ରେ ଏଇଠି ରହିଲି, ପୁଣି ମିଶିବା next ବ୍ଲଗ୍ରେ ସାଙ୍ଗମାନେ। Bye bye, ଭଲରେ ରହିବେ, ଖୁସିରେ ରହିବେ, bye bye.